ପାଣ୍ଡିଆନ ଓଡ଼ିଶା ପାଇଁ କ'ଣ କ୍ଷତି ଥିଲେ ମୁଁ ଜାଣିନି, କିନ୍ତୁ ଓଡ଼ିଆଙ୍କ ପାଇଁ ବହୁତ କ୍ଷତି ଥିଲେ, ବହୁତ କ୍ଷତି। ଆପଣ ଦେଖନ୍ତୁ, ମାନେ ପାଖାପାଖି ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାର ଲୋକଙ୍କ ପିଇବା ପାଣି ପାଇଁ ପଇସା ପଠାଇଲେ ଜଳ ଜୀବନ ମିଶନରେ। ଇଏ ତାକୁ ନାମ ପରିବର୍ତ୍ତନ କରିଦେଇକି ବସୁଧା କଲେ। କୌଣସି ଜାଗାରେ ମା ବସୁଧାଙ୍କ ପାଖରେ ପାଣି ପଡ଼ିନି, ସବୁ ଜାଗାରେ ପିଇବା ପାଣିର ଅଭାବ ଅଛି। ଏବେ ଯେତେବେଳେ ଆମେ ସରକାରକୁ ଆସିଲେ, ଆମେ ଦେଖିଲୁ ଯେ ମାଟି ଖୋଳିକିରି ପଇସା ନେଇଯାଇଛନ୍ତି ତାମିଲ ଲୋକମାନେ, ତାମିଲ କଣ୍ଟ୍ରାକ୍ଟରମାନେ। ଓଡ଼ିଆ ଲୋକ ନଥିଲେ କାମ କରିବା ପାଇଁ। ଓଡ଼ିଆ ଲୋକ ଥିଲେ ତାଙ୍କର ଡର ରହିଥାନ୍ତା ମାଟି ପାଇଁ। ତାମିଲ ଲୋକ ଆସିଲେ, ପଇସା ନେଇଗଲେ, ପଳେଇଲେ। ତେଣୁ ଓଡ଼ିଶାବାସୀ ବୁଝି ସାରିଛନ୍ତି। ଆଉ ସେଇଟା ତାଙ୍କ ଦଳ କଥା, ସିଏ କାହାକୁ ସକ୍ରିୟ କରିବେ ନ କରିବେ ସେଇଟା ତାଙ୍କ ଉପରେ ନିର୍ଭର କରେ, କିନ୍ତୁ ଓଡ଼ିଶା ପାଇଁ ବରଦାନ ହେବ।
ଆପଣଙ୍କୁ କାହିଁକି ଲାଗୁଛି ଯେ ପାଣ୍ଡିଆନଙ୍କ ଦଳ ପାଖକୁ ବିଜେଡି ନେତାମାନେ ଏବେ ବି ଯାଉଥିବେ?
ଏଠି ଯେଉଁମାନେ ଅଛନ୍ତି, ପ୍ରକୃତରେ ଯେଉଁମାନେ ନେତୃତ୍ୱ ନେଉଛନ୍ତି, ସେମାନେ ସେତିକି ତାଙ୍କ ପାଖରେ ନେତୃତ୍ୱ ନେବାର କଳା ନାହିଁ ଏବଂ ଓଡ଼ିଶାକୁ ଲୁଟିବାର କଳା ପାଣ୍ଡିଆନ ବାବୁ ପାଖରୁ ଶିଖୁଛନ୍ତି। ତେଣୁ ଯିବେ ସେଠିକି, ଯାଇକି ସେଣୁ ଜ୍ଞାନ ପାଇକି ଆସିବେ, ବୁଦ୍ଧି ପାଇକି ଆସିବେ, କେମିତି 4000 କୋଟି ଟଙ୍କାରେ ମନ୍ଦିର ପରିକ୍ରମା ପଇସା ଲୁଟ୍ କରିବେ, କେମିତି ଓଡ଼ିଶାର ଜଳ ଜୀବନ ମିଶନର ପଇସା ଲୁଟ୍ କରିବେ, ତା ପାଇଁ ସେ ଲାଗି ପଡ଼ିବେ।